ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ମହିଳା। ହତ୍ୟା ଅଭିଯୋଗ ଆଣିଲେ ବାପ ଘର ଲୋକେ। ଚମ୍ପୁଆ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଘର ଭିତରେ ବେକରେ ଫାଶୀ ଲଗାଇ ଜଣେ ମହିଳା ଆତ୍ମହତ୍ୟା କରିବା ପରିବାର ଲୋକେ କହୁଥିବା ବେଳେ, କିନ୍ତୁ ମହିଳାଙ୍କର ବାପ ଘର ଲୋକେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ମାରି ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ 3 ବର୍ଷର ଏକ ଶିଶୁପୁତ୍ର ରହିଥିବା ବେଳେ ମହିଳାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ଅନୁସାରେ ମହେଶ୍ୱରପୁର ଗ୍ରାମର ବୃଷଭ ମହାନ୍ତଙ୍କର ସ୍ତ୍ରୀ ସାବିତ୍ରୀ ମହାନ୍ତ ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରେ ପରିବାର ଲୋକେ ଘରକୁ ଆସି ସାବିତ୍ରୀ ଫାଶୀରେ ଝୁଲୁଥିବାର ଦେଖିବାକୁ ପାଇଲେ। କାଳେ ସାବିତ୍ରୀ ବଞ୍ଚିଥିବ ଭାବି ସଙ୍ଗେ ସଙ୍ଗେ ଫାଶୀ ଦଉଡ଼ିକୁ କାଟି ସାବିତ୍ରୀକୁ ନିକଟରେ ଥିବା ଏକ ପଲଙ୍କରେ ଶୁଆଇ ଦେଇଥିଲେ। କିନ୍ତୁ ସେତେବେଳକୁ ସାବିତ୍ରୀ ମୃତ୍ୟୁବରଣ କରିସାରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ମହିଳାଙ୍କର ବାପ ଘର ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ପରେ ମହିଳାଙ୍କ ବାପ ଘର ବାରିଆ ଥାନା ଅନ୍ତର୍ଗତ ପାହାଡ଼ଭଙ୍ଗା ଗ୍ରାମର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଝିଅର ମୃତଦେହକୁ ଦେଖି ସାବିତ୍ରୀଙ୍କର ପିତା କଳାକାର ମହନ୍ତ ଝିଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରି ଚମ୍ପୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଳାକାରଙ୍କର ଅଭିଯୋଗ ଅନୁସାରେ ସାବିତ୍ରୀକୁ ବାହାଘରର 2 ମାସ ପରେ ହିଁ ଯୌତୁକ ଟଙ୍କା ବାପ ଘରୁ ଆଣିବା ପାଇଁ ଶ୍ୱଶୁର ଘର ଲୋକେ ଦାବି କରି ଆସୁଥିଲେ। ଆମେ କିନ୍ତୁ ଟଙ୍କା ଦେବା ପାଇଁ ଅକ୍ଷମ ଥିବାରୁ ସେମାନେ ଯୋଜନାବଦ୍ଧ ଭାବରେ ମୋ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିବା ପରେ ଅଭିଯୋଗ ପାଇ ଆଜି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚମ୍ପୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।